ଜଣେ ୩ ଥରର ବିଧାୟକ ଓ ମନ୍ତ୍ରୀ, ଜଣେ ପୂର୍ବତନ ବିଧାୟକ ଓ ଏବେକାର ସାଂସଦଙ୍କ ପୁଅ, ଆଉ ଜଣେ ଖୋଦ୍ ପିସିସି ମଙ୍ଗୁଆଳ। ଏମାନଙ୍କୁ ନେଇ ଏବେଠୁ ସ୍ପଷ୍ଟ ନୂଆପଡ଼ା ବିଧାନସଭା ଆସନରେ ଦମଦାର ଲଢ଼େଇର ଆଭାସ। ତିନି ପ୍ରମୁଖ ଦଳ ବିଜେପି, ବିଜେଡି ଓ କଂଗ୍ରେସ ଆଗୁଆ ଯୋଦ୍ଧା ଘୋଷଣା କରିଥିବାରୁ ଏବେ ବଳ କଷାକଷିର ବେଳ। ବିଜେଡି ଏଥର ନୂଆପଡ଼ାରେ ପ୍ରାର୍ଥୀ ରିପିଟ୍ କରିଛି। 2004, 9 ଓ 19ରେ ୩ ଥରର ବିଧାୟକ ତଥା ଯୋଜନା ଓ ସଂଯୋଜନ ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆଙ୍କ ଉପରେ ପୁଣି ଭରସା କରିଛି। ଢୋଲକିଆ ନବୀନଙ୍କ ଯୋଜନାର ତାଲିକା ଧରି ଭୋଟରଙ୍କ ପାଖକୁ ଯିବେ ବୋଲି କହୁଛନ୍ତି। ତାଙ୍କୁ ଟକ୍କର ଦେବାକୁ ବିଜେପି କରିଛି ନୂଆ ଗେମ୍ ପ୍ଲାନ୍। ମୋଦି ଗ୍ୟାରେଣ୍ଟିକୁ ଅସ୍ତ୍ର କରି ଯୁବ ଚେହେରା ଭାବେ ମଇଦାନକୁ ଛାଡ଼ିଛି ଅଭିନନ୍ଦନ ପଣ୍ଡାଙ୍କୁ। ଅଭିନନ୍ଦନ ହେଉଛନ୍ତି 2014ରେ ନୂଆପଡ଼ାର ବିଧାୟକ ଓ ଏବେକାର କଳାହାଣ୍ଡି ସାଂସଦ ଏବଂ ପୂର୍ବତନ ରାଜ୍ୟ ବିଜେପି ସଭାପତି ବସନ୍ତ ପଣ୍ଡାଙ୍କ ପୁଅ। ଯେହେତୁ ବସନ୍ତ ପଣ୍ଡା ରାଜନୀତିରେ ପୁରୁଣା ଖେଳୁଆଡ଼, ତେଣୁ ପୁଅକୁ ଜିତାଇବାକୁ ଉଭୟ ସଂଗଠନ ଓ କୌଶଳ ଦୁଇଟି ଯାକ କାମରେ ଲଗାଇବେ। ସେପଟେ ଅଭିନନ୍ଦନ ବି ନୂଆପଡ଼ା ଜିଲ୍ଲା ବିଜେପି ଯୁବ ମୋର୍ଚ୍ଚା ସଭାପତି ଅଛନ୍ତି, ତେଣୁ ତୃଣମୂଳ ସ୍ତରରେ ଭୋଟରଙ୍କ ସଂସ୍ପର୍ଶରେ ଆସୁଛନ୍ତି। ଏ ଦୁଇ ଜଣଙ୍କ ବାଦ୍ ନୂଆପଡ଼ା ଆସନରେ ଯେଉଁ ଅନ୍ୟ ପ୍ରାର୍ଥୀ ଜଣକ ଅଧିକ ଚର୍ଚ୍ଚାରେ ଅଛନ୍ତି, ସେ ହେଲେ ପିସିସି ସଭାପତି ଶରତ ପଟ୍ଟନାୟକ। ପୂର୍ବରୁ ନୂଆପଡ଼ା ବିଧାନସଭା ଆସନ ବଲାଙ୍ଗୀର ଲୋକସଭା କ୍ଷେତ୍ର ଅଧୀନରେ ଥିଲା। 1991ରେ ଶରତ ପଟ୍ଟନାୟକ ବଲାଙ୍ଗୀର ସାଂସଦ ହେବା ପରଠାରୁ ନୂଆପଡ଼ା ସହ ତାଙ୍କର ଗଭୀର ସମ୍ପର୍କ ରହିଛି।
ଆଉ ଯେତେ ବିକାଶ ଓଡ଼ିଶା ସଙ୍ଗେ ସଙ୍ଗେ ନୂଆପଡ଼ାର ବି ହେଇଛି, ତ ମୋର ପୂର୍ଣ୍ଣ ବିଶ୍ୱାସ ଅଛେ ସରକାରୀ ଯୋଜନା ଲୋକଙ୍କ ପର୍ଯ୍ୟନ୍ତ ଯାହା ପହଞ୍ଚେଇଛୁ, ତାର ଯାହା ଜଣା ପଡ଼ୁଛେ, ଲୋକଙ୍କର ଏବେ ଯାହା ରେସ୍ପନ୍ସ और ଯାହା ଚର୍ଚ୍ଚା କରୁଛନ୍, ଯାହା ମୁଁ ଶୁଣୁଛି, ବିଜୁ ଜନତା ଦଳ ପାଇଁ ଭଲ ରିଜଲ୍ଟ ହେବା, ଏହା ମୋର ଅନୁମାନ ଲଗାଇଛି।
ଯେନ୍ଟା ବିଜୁ ଜନତା ଦଳର ବିଧାୟକ କ୍ୟାଣ୍ଡିଡେଟ୍ ଅଛନ୍ ରାଜେନ୍ଦ୍ର ଢୋଲକିଆ, କେତେ ଘୋଟାଲା କରିଛନ୍ ଆପଣଙ୍କର ଡିଏପି ସାର୍ରେ ହଉ କି ବୁଢ଼ୀ ଅଞ୍ଚଳରେ ହଉ, ସେ ମୋଦିଜୀଙ୍କର ଯେନ୍ ବାର୍ତ୍ତା ଅଛି ଆମେ ନେଇକରି ଯାଉଛୁଁ, ସେ ବାର୍ତ୍ତାକେ ଲୋକ ଜାଣିଛନ୍। ଭାରତୀୟ ଜନତା ପାର୍ଟି ଏକା ଗୋଟେ ମାତ୍ର ବିକଳ୍ପ ନୂଆପଡ଼ାରେ, ନୂଆପଡ଼ା ବିଧାନସଭାରେ ଜିତବା ଆଉ ବିଧାନସଭାରେ ବସବା।
24 ବର୍ଷ ହେଇଗଲା ନୂଆପଡ଼ା ଜିଲ୍ଲାରେ ଯାହା କଂଗ୍ରେସ ସରକାର ସମୟରେ ହେଇଥିଲା, ଆଜି ପର୍ଯ୍ୟନ୍ତ କୌଣସି ଜାଗାରେ ନୂଆପଡ଼ାରେ ହେଇନାହିଁ। ତ କଂଗ୍ରେସ ଆସିଲେ ଏତେ ଡେଭଲପମେଣ୍ଟ, ଆଜି ପର୍ଯ୍ୟନ୍ତ ଯେଉଁମାନେ ଜିତିକି ଯାଇଛନ୍ତି ନୂଆପଡ଼ା ପାଇଁ କ'ଣ କଲେ ଆଉ ନବୀନ ପଟ୍ଟନାୟକ କ'ଣ କରୁଛି ଏ ଅଞ୍ଚଳରେ ମୋତେ ଟିକେ କହିଦେଲେ। ମୁଁ ତ କହିଦେଲି ଏଇଟା ଆମେ କରିଛୁ ବୋଲି। ନୂଆପଡ଼ାବାସୀ ନିଶ୍ଚିତ ଭାବରେ ଗୋଟେ ଆଶୀର୍ବାଦ କରିବେ କଂଗ୍ରେସ ଦଳକୁ ଏବଂ ପ୍ରାର୍ଥୀ ଭାବେ ଜିତିଲେ ଏଇ ଅଞ୍ଚଳ ସେବା କରିବା ପାଇଁ ମୋର ସୌଭାଗ୍ୟ ହେବ ବୋଲି ମୋର ବିଶ୍ୱାସ।
ଦଳୀୟ ଟିକେଟ୍ ଘୋଷଣା ପରେ ନୂଆପଡ଼ା ବିଧାନସଭା ଆସନରେ ତିନି ପ୍ରମୁଖ ଦଳର ଯୋଦ୍ଧାମାନେ ଗ୍ରାଉଣ୍ଡ ଜିରୋରେ ପ୍ରଚାର ଆରମ୍ଭ କଲେଣି। କିନ୍ତୁ ଏଥରର ପ୍ରାର୍ଥୀ ଏକ ସେ ବଡ଼କର ଏକ ଥିବାରୁ କାହାରି ଏକତରଫା ବିଜୟର ଆଦୌ ସମ୍ଭାବନା ନାହିଁ। ଏସବୁ ଭିତରେ ନୂଆପଡ଼ା ଜିଲ୍ଲା ଆଦିବାସୀ ସଂଘ ଘାସିରାମ ମାଝୀଙ୍କୁ ସ୍ୱାଧୀନ ପ୍ରାର୍ଥୀ ଭାବେ ଲଢ଼ିବାକୁ ସମ୍ମତି ଦେବା ପରେ ସବୁ ଦଳର ପ୍ରାର୍ଥୀଙ୍କର ଟେନସନ୍ ବଢ଼ିଛି। ଭୋଟର ବି ପ୍ରାର୍ଥୀଙ୍କ ଦକ୍ଷତା ପରଖୁଥିବା ବେଳେ ରାଜନୀତି ସମୀକ୍ଷକଙ୍କ ଅନୁମାନ, ନୂଆପଡ଼ାରେ ଏଥର ତ୍ରିମୁଖୀ ନୁହେଁ, ଚତୁର୍ମୁଖୀ ଲଢ଼େଇ ହୋଇପାରେ।
ତ୍ରିମୁଖୀ ଲଢ଼େଇ ହେବାର ସମ୍ଭାବନା ରହୁଥିଲା, ହେଲେ ବର୍ତ୍ତମାନ ଜାତି ରାଜନୀତି ଏଟାକୁ ଟିକେ ପ୍ରଭାବିତ କରିପାରେ। ଆଦିବାସୀ ସମାଜ ତରଫରୁ ତାଙ୍କର ଯେଉଁ କଂଗ୍ରେସ ସଭାପତି ଥିଲେ ଘାସିରାମ ମାଝୀ, ତାଙ୍କୁ ଦଳୀୟ ଟିକେଟ୍ ନ ମିଳିବା ପରେ ଏ ଆଦିବାସୀ ସଂଘ ବି ତାକୁ ଗୋଟେ ଭିନ୍ନ ରଣନୀତି ଆଣିବ ବୋଲି ଆଲୋଚନା ହେଉଛି, ଆଉ ଏଇଟା ନିହାତି ଭାବରେ ଚତୁର୍ମୁଖୀ ହେବ।
ଯୋଦ୍ଧା ପ୍ରସ୍ତୁତ, ମତଦାତା ବି ଉତ୍କଣ୍ଠାରେ। ଏବେ ନଜର ନୂଆପଡ଼ା ମଇଦାନରେ ଅଭିଜ୍ଞ, ନବାଗତ ନା ପୋଖତ ରାଜନେତାଙ୍କ ମଧ୍ୟରୁ କିଏ ମାରୁଛି ବାଜି। ନୂଆପଡ଼ାରୁ ମାୟାଧର ସରାଫଙ୍କ ରିପୋର୍ଟ, ଓଟିଭି।